ଢେଙ୍କାନାଳ ସହରାଞ୍ଚଳସ୍ଥିତ ରଥଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଫିସରେ ଚାଞ୍ଚଲ୍ୟକର ଘଟଣା। ମଧ୍ୟାହ୍ନ 12ଟାରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଏମ୍ଏସ୍ ଭ୍ୟାନ୍ ଗନ୍ମ୍ୟାନ୍ କୁମୁଦ କୁମାର ସାହୁଙ୍କ ସର୍ଭିସ ବନ୍ଧୁକରୁ ଅଜାଣତରେ ଗୋଟେ ରାଉଣ୍ଡ ଗୁଳି ଫୁଟିଯିବାରୁ କାର୍ଯ୍ୟାଳୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଗୁଳିଟି ଛାତର ସିଲିଂରେ ବାଜି କଣା ହୋଇଯାଇଛି। ତେବେ ଏଥିରେ କାହାର କ୍ଷତି ହୋଇନାହିଁ। ଏଲଆଇସି ଅଫିସରେ ସିଏମ୍ସିର କର୍ମଚାରୀମାନେ ଟଙ୍କା ଗଣୁଥିବା ସମୟରେ ଗନ୍ମ୍ୟାନ୍ ସେଠାରେ ଉପସ୍ଥିତ ଥିଲେ। ହଠାତ୍ ବନ୍ଧୁକର ଟ୍ରିଗରରେ ଗୋଡ଼ ବାଜିଯିବାରୁ ଗୁଳି ଫୁଟିଥିଲା ବୋଲି କାର୍ଯ୍ୟାଳୟର କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଅସାବଧାନତା ବଶତଃ ଏପରି ଘଟଣା ଘଟିଥିବା ବେଳେ ଏଠାରେ ଥିବା ସମସ୍ତ ଗ୍ରାହକ ଏବଂ କର୍ମଚାରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଉଛି।